ହୋଷ୍ଟିଂ ଏ ଡ୍ରୁପଲ୍ ୱେବସାଇଟ୍ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଆମର ୱେବସାଇଟ୍ ପାଇଁ କୋଡ୍ ଓ ଡେଟାବେସ୍ ପ୍ରସ୍ତୁତ କରିବା। ଆମର ଡ୍ରୁପଲ୍ ୱେବସାଇଟ୍ କୁ ହୋଷ୍ଟ କରିବା ଓ ଏହି ୱେବସାଇଟ୍ ରେ ଆମର ଲୋକଲ୍ କଣ୍ଟେଣ୍ଟକୁ ଅପଲୋଡ୍ କରିବା ବିଷୟରେ ଶିଖିବା। ଏହି ଟ୍ୟୁଟୋରିଆଲ୍ ରେକର୍ଡ କରିବାକୁ ମୁଁ ଉବୁଣ୍ଟୁ ଲିନକ୍ସ 16.04 ଓ ଫାୟାରଫକ୍ସ ୱେବ୍ ବ୍ରାଉଜର୍ ବ୍ୟବହାର କରୁଛି। ଆପଣ ନିଜ ପସନ୍ଦର ବ୍ରାଉଜର୍ ବ୍ୟବହାର କରିପାରିବେ। ଏହି ଟ୍ୟୁଟୋରିଆଲ୍ ପାଇଁ ଆପଣଙ୍କୁ ଏକ ଚାଲୁଥିବା ଇଣ୍ଟରନେଟ୍ କନେକ୍ସନ୍, cPanel ପରି ଏକ ୱେବ୍ ହୋଷ୍ଟିଂ ପ୍ୟାନେଲ୍ ଓ ଏକ ଡୋମେନ୍ ନେମ୍ ଦରକାର ହେବ। ଡ୍ରୁପଲ୍ ର ମୌଳିକ ଜ୍ଞାନ ମଧ୍ୟ ଥିବା ଦରକାର। ଯଦି ନୁହେଁ, ତେବେ ସମ୍ପର୍କିତ ଟ୍ୟୁଟୋରିଆଲ୍ସ ପାଇଁ ଦୟାକରି ଆମ ୱେବସାଇଟ୍ ଦେଖନ୍ତୁ। ପ୍ରଥମେ ଚାଲନ୍ତୁ ଡ୍ରୁପଲ୍ ୱେବ୍ ହୋଷ୍ଟିଂ ସର୍ଭିସେସ୍ ବିଷୟରେ ଜାଣିବା। ଗୋଡାଡି, ବିଗ୍ରକ୍ ଓ ହୋଷ୍ଟକ୍ୟାଟ୍ସ ପରି ଅନେକ ୱେବ୍ ହୋଷ୍ଟିଂ ସର୍ଭିସେସ୍ ଉପଲବ୍ଧ ଅଛି। ଏହି ସେବା ପ୍ରଦାତାମାନେ ଏକ ଅଟୋ ଇନଷ୍ଟଲର ସ୍କ୍ରିପ୍ଟ ସହିତ cPanel ଭିତ୍ତିକ ଅଟନ୍ତି। ଏହି ପ୍ରଦାତାମାନଙ୍କଠାରୁ କିଛି ସ୍ଥାନ କିଣିବା ପାଇଁ ଜଣକୁ ପୈଠ କରିବାକୁ ପଡ଼ିବ। ଗୋଟିଏ ୱେବସାଇଟ୍ ହୋଷ୍ଟ କରିବା ପାଇଁ ଆପଣଙ୍କୁ ନିଜ ଲୋକଲ୍ ଡ୍ରୁପଲ୍ ୱେବସାଇଟ୍ ର କୋଡ୍ ଓ ଡେଟାବେସ୍ ଦରକାର ହେବ। ଆମର ଲୋକଲ୍ ଡ୍ରୁପଲ୍ ୱେବସାଇଟ୍ ଖୋଲନ୍ତୁ, ଯାହାକୁ ଆମେ ହୋଷ୍ଟ କରିବା। ପ୍ରଥମେ କ୍ୟାଶ୍ ଖାଲି କରିଦିଅନ୍ତୁ। ତାହା କରିବା ପାଇଁ କନଫିଗରେସନ୍ ମେନୁରେ କ୍ଲିକ୍ କରନ୍ତୁ। ଡେଭଲପମେଣ୍ଟ ଭିତରେ ପରଫର୍ମାନ୍ସ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆଗ୍ରେଗେଟ୍ CSS files ଓ ଆଗ୍ରେଗେଟ୍ ଜାଭାସ୍କ୍ରିପ୍ଟ ଫାଇଲ୍ସ ବିକଳ୍ପରୁ ଚେକ୍ ମାର୍କସ୍ କାଟିଦିଅନ୍ତୁ। ସେଭ୍ କନଫିଗରେସନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବେ କ୍ଲିୟର ଅଲ୍ କ୍ୟାସେସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ୟାଶ୍ ଗୁଡ଼ିକ ଖାଲି ହୋଇଗଲା। ଆମେ ବର୍ତ୍ତମାନ ଆମର କୋଡ୍ ପ୍ରସ୍ତୁତ ରଖିବା। ତାହା କରିବା ପାଇଁ ଫାଇଲ୍ ବ୍ରାଉଜର ଖୋଲନ୍ତୁ। ଡ୍ରୁପଲ୍ ଇନଷ୍ଟଲ୍ କରିଥିବା ଫୋଲ୍ଡରକୁ ଯାଆନ୍ତୁ। ଏବେ apps, Drupal, htdocs ଫୋଲ୍ଡରକୁ ଯାଆନ୍ତୁ। ଏହି htdocs folder ଭିତରେ ଆମର ଲୋକଲ୍ ୱେବସାଇଟ୍ କୋଡ୍ ଅଛି। ଏହାକୁ କମ୍ପ୍ରେସ୍ ବା ଜିପ୍ କରନ୍ତୁ। ମୁଁ ଏହାକୁ ମୋ ମେସିନ୍ ରେ ଥିବା ଡାଉନଲୋଡ୍ସ ଫୋଲ୍ଡରରେ ସେଭ୍ କରିବି। ଏବେ ଆମର କୋଡ୍ ପ୍ରସ୍ତୁତ। ଆମେ ବର୍ତ୍ତମାନ ଆମର ଡେଟାବେସ୍ ପ୍ରସ୍ତୁତ କରିବା। ଆମ ଲୋକଲ୍ ୱେବସାଇଟ୍ ର phpMyAdmin ଖୋଲନ୍ତୁ। bitnami_drupal8 ନାମକ ଡେଟାବେସ୍ ଉପରେ କ୍ଲିକ୍ କରନ୍ତୁ। ଉପର ପ୍ୟାନେଲ୍ ରେ ଥିବା ଏକ୍ସପୋର୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏକ୍ସପୋର୍ଟ ମେଥଡ୍ କୁ କଷ୍ଟମ୍ ଭାବେ ଚୟନ କରନ୍ତୁ। ଅବଜେକ୍ଟ କ୍ରିଏସନ୍ ଅପସନ୍ସ ସେକ୍ସନ୍ ରେ ଥିବା ଆଡ୍ ଡ୍ରପ୍ ଟେବଲ୍ ବିକଳ୍ପରେ ଏକ ଚେକ୍ ମାର୍କ ଦିଅନ୍ତୁ। ତଳକୁ ସ୍କ୍ରୋଲ୍ କରି ତଳେ ଥିବା ଗୋ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଫାଇଲ୍ କୁ ସେଭ୍ କରିବା ପାଇଁ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଡିଫଲ୍ଟ ଡାଉନଲୋଡ୍ସ ଫୋଲ୍ଡର ଖୋଲି ଏକ୍ସପୋର୍ଟ ହୋଇଥିବା SQL ଓ htdocs zip file ଗୁଡ଼ିକୁ ଦେଖନ୍ତୁ। ଏହାପରେ ଚାଲନ୍ତୁ ଏକ cPanel set କରିବା ବିଷୟରେ ଜାଣିବା। ଏହା କରିବା ପାଇଁ ସେଟଅପ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆମକୁ ଆମର ଡୋମେନ୍ ନାମ ଚୟନ କରିବାକୁ ହେବ। ମୁଁ coding4drupal.info ନାମକ ଡୋମେନ୍ ଆଣିସାରିଛି। ଆପଣଙ୍କୁ ଏଠାରେ ନିଜର ଡୋମେନ୍ ନାମ ବ୍ୟବହାର କରିବାକୁ ପଡ଼ିବ। ଏହି ଟ୍ୟୁଟୋରିଆଲ୍ ର ଆଡିସନାଲ ମ୍ୟାଟେରିଆଲ ଲିଙ୍କ୍ ରେ କିପରି ଏକ ଡୋମେନ୍ କିଣିବେ ତାହାର ବିବରଣୀ ଦିଆଯାଇଛି। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆମକୁ ଗୋଟିଏ ଡେଟା ସେଣ୍ଟର ଚୟନ କରିବାକୁ ହେବ। ମୁଁ ଏସିଆ ଉପରେ କ୍ଲିକ୍ କରି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବି। cPanel user name ରେ ଆମକୁ ଆମର ୟୁଜର ନେମ୍ ଦେବାକୁ ହେବ। ପାସୱାର୍ଡ ପାଇଁ ମୁଁ କେବଳ ଜେନେରେଟ୍ ଅ ପାସୱାର୍ଡ ବଟନ୍ ଉପରେ କ୍ଲିକ୍ କରିବି। ଆପଣ ନିଜ ପସନ୍ଦର ଯେକୌଣସି ୟୁଜର ନେମ୍ ଓ ପାସୱାର୍ଡ ଟାଇପ୍ କରିପାରିବେ। ଭବିଷ୍ୟତରେ ବ୍ୟବହାର ପାଇଁ ଲଗଇନ୍ ବିବରଣୀ ଲେଖି ରଖନ୍ତୁ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆମର ୱେବସାଇଟ୍ ତିଆରି କରିବା ପାଇଁ ଆମେ ୱାର୍ଡପ୍ରେସ୍ ଚାହୁଁଛୁ କି ବୋଲି ଏହା ପଚାରିବ। ଆମେ ଏକ ଡ୍ରୁପଲ୍ ୱେବସାଇଟ୍ ହୋଷ୍ଟ କରିବାକୁ ଯାଉଛେ, ତେଣୁ ନୋ, not now ଉପରେ କ୍ଲିକ୍ କରି ଫିନିଶ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସେଟଅପ୍ ସମ୍ପୂର୍ଣ୍ଣ କରିବାକୁ ଏହା ଅନେକ ସମୟ ନେଇପାରେ। ସେଟଅପ୍ ସମ୍ପୂର୍ଣ୍ଣ ହୋଇଗଲା ପରେ ଆମେ ଏହିପରି ଏକ ୱିଣ୍ଡୋ ଦେଖିବା। ଏଠାରେ ମ୍ୟାନେଜ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆମର cPanel ମୁଖ୍ୟ ୱିଣ୍ଡୋ ଏବେ ଖୋଲିଯାଇଛି। ଆମେ ୱେବସାଇଟ୍ ନେମ୍, IP address ଆଦି ଦେଖିପାରୁଛେ। ଦୟାକରି ଏହି ପେଜ୍ କୁ ଦେଖନ୍ତୁ ଏବଂ ପୁଙ୍ଖାନୁପୁଙ୍ଖ ଭାବେ ବିକଳ୍ପଗୁଡ଼ିକୁ ଏକ୍ସପ୍ଲୋର କରନ୍ତୁ। ଏହାପରେ ଆମକୁ cPanel ରେ ଏକ ଡେଟାବେସ୍ ତିଆରି କରିବାକୁ ହେବ। ଫାଇଲ୍ ବ୍ରାଉଜର ଖୋଲି ଆମେ Bitnami Drupal stack install କରିଥିବା ଫୋଲ୍ଡର୍ କୁ ଯାଆନ୍ତୁ। ଏବେ apps, Drupal, htdocs, sites, default, settings.php କୁ ଯାଆନ୍ତୁ। settings.php file ଗୋଟିଏ ଏଡିଟର୍ ରେ ଖୋଲିବ। ଫାଇଲ୍ ର ଶେଷକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠାରେ ଆପଣ ଡେଟାବେସ୍ ର ବିବରଣୀ ଦେଖିପାରିବେ। cPanel ରେ ଡେଟାବେସ୍ ତିଆରି କରିବା ପାଇଁ ଆପଣଙ୍କୁ ଏହି ସବୁ ବିବରଣୀ ବ୍ୟବହାର କରିବାକୁ ହେବ। cPanel ର ମୁଖ୍ୟ ୱିଣ୍ଡୋକୁ ଯାଆନ୍ତୁ। ଡେଟାବେସ୍ ରେ ଥିବା MySQL database wizard ଉପରେ କ୍ଲିକ୍ କରନ୍ତୁ। ଏବେ settings.php file ରୁ ଡେଟାବେସ୍ ର ନାମକୁ କପି କରନ୍ତୁ ଏବଂ MySQL database wizard ରେ ଡେଟାବେସ୍ ର ନାମ ଭାବରେ ଏହାକୁ ପେଷ୍ଟ କରନ୍ତୁ। ନେକ୍ସଟ ଷ୍ଟେପ୍ ବଟନ୍ କ୍ଲିକ୍ କରନ୍ତୁ। ୟୁଜର ନେମ୍ ଓ ପାସୱାର୍ଡକୁ କପି କରି ପେଷ୍ଟ କରନ୍ତୁ। କ୍ରିଏଟ୍ ୟୁଜର ବଟନ୍ କ୍ଲିକ୍ କରନ୍ତୁ। ଅଲ୍ ପ୍ରିଭିଲେଜେସ୍ ବିକଳ୍ପ ଉପରେ ଚେକ୍ ମାର୍କ ଦିଅନ୍ତୁ। ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ରିଟର୍ନ ଟୁ MySQL database ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆମେ ତିଆରି କରିଥିବା ଡେଟାବେସ୍ ଓ ୟୁଜରକୁ ଦେଖିପାରିବା। ଏହାପରେ ଚାଲନ୍ତୁ ଏକ cPanel ରେ Drupal install କରିବା ବିଷୟରେ ଶିଖିବା। ଉପର ପ୍ୟାନେଲ୍ ରେ ଥିବା ହୋମ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ୱେବ୍ ଆପ୍ଲିକେସନ୍ସ ରେ ଥିବା Drupal ଉପରେ କ୍ଲିକ୍ କରନ୍ତୁ। ଡାହାଣ ପଟେ ଥିବା ଇନଷ୍ଟଲ୍ this application button ଉପରେ କ୍ଲିକ୍ କରନ୍ତୁ। ଲୋକେସନ୍ ରେ ଆପଣ ଡୋମେନ୍ ନାମ ଦେଖିପାରିବେ। ଭର୍ସନ୍ସ ରେ ନିଜ ଲୋକାଲ ମେସିନ୍ ରେ ଇନଷ୍ଟଲ୍ କରିଥିବା ଭର୍ସନ୍ ର ଚୟନ କରନ୍ତୁ। ମୁଁ 8.26 ଚୟନ କରିବି। ସେଟିଂସ୍ ରେ ଆମକୁ ଆଡମିନିଷ୍ଟ୍ରେଟର ପାଇଁ ନିଜ ପସନ୍ଦର ୟୁଜର ନେମ୍ ଓ ପାସୱାର୍ଡ ଦେବାକୁ ହେବ। ଭବିଷ୍ୟତରେ ବ୍ୟବହାର ପାଇଁ ଲଗଇନ୍ ବିବରଣୀ ଲେଖି ରଖନ୍ତୁ। ଆଡଭାନ୍ସଡ ସେକ୍ସନ୍ ରେ ଆମେ ଡେଟାବେସ୍, ଇମେଲ୍ ଓ ବ୍ୟାକଅପ୍ କୁ ସେଟ୍ କରିପାରିବା। ମୁଁ "Let me manage these settings" ର ଚୟନ କରିବି। ଡେଟାବେସ୍ ମ୍ୟାନେଜମେଣ୍ଟରେ "Let me choose an existing database" ଚୟନ କରନ୍ତୁ। ଡେଟାବେସ୍ ନେମ୍ ରେ ଆମେ ପୂର୍ବରୁ ତିଆରି କରିଥିବା ଡେଟାବେସ୍ ର ଚୟନ କରନ୍ତୁ। ଡେଟାବେସ୍ ୟୁଜର ନେମ୍ ଓ ପାସୱାର୍ଡରେ settings.php file ରୁ ବିବରଣୀ ନିଅନ୍ତୁ। ଟେବଲ୍ ପ୍ରିଫିକ୍ସ ରେ ଫିଲ୍ଡକୁ ଖାଲି ରଖନ୍ତୁ। ଏବେ ଇନଷ୍ଟଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଇନଷ୍ଟଲେସନ୍ ସମ୍ପୂର୍ଣ୍ଣ ହୋଇଗଲା ପରେ ଆମେ ଏଠାରେ ଆମର ୱେବସାଇଟ୍ ନାମ ଦେଖିପାରିବା। ତାହା ଉପରେ କ୍ଲିକ୍ କରନ୍ତୁ। ଆମ ୱେବସାଇଟ୍ ସଫଳତାପୂର୍ବକ ହୋଷ୍ଟ ହୋଇଗଲା। କିନ୍ତୁ ଲୋକଲ୍ କଣ୍ଟେଣ୍ଟ ସହିତ ଏହାକୁ ଅପଡେଟ୍ କରିବାକୁ ହେବ। ତେଣୁ ଏହି ୱେବସାଇଟ୍ ରେ ଆମର ଲୋକଲ୍ କଣ୍ଟେଣ୍ଟକୁ ଅପଲୋଡ୍ କରିବା ବିଷୟରେ ଚାଲନ୍ତୁ ଶିଖିବା। cPanel ର ମୁଖ୍ୟ ୱିଣ୍ଡୋକୁ ଯାଇ ଉପର ପ୍ୟାନେଲ୍ ରେ ଥିବା ହୋମ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆମେ cPanel ରେ ଫାଇଲ୍ ମ୍ୟାନେଜର ଖୋଲିବା। ୱେବ୍ ରୁଟ୍ ବିକଳ୍ପ ଚୟନ କରାଯାଇଥିବାର ସୁନିଶ୍ଚିତ କରନ୍ତୁ। ଗୋ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆମେ public_html folder ରେ ଅଛେ। ଉପର ପ୍ୟାନେଲ୍ ରେ ଥିବା ଅପଲୋଡ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବ୍ରାଉଜ ବଟନ୍ ଉପରେ କ୍ଲିକ୍ କରି ଡାଉନଲୋଡ୍ସ ଫୋଲ୍ଡରରୁ htdocs.zip file ଚୟନ କରନ୍ତୁ। ଫାଇଲ୍ ଟି ଏବେ ସଫଳତାପୂର୍ବକ ଅପଲୋଡ୍ ହୋଇଗଲା। ଯଦି ଆପଣଙ୍କ ପାଖରେ ଏକ ବଡ଼ ଆକାରର ଫାଇଲ୍ ଅଛି, ତେବେ ଦୟାକରି ଅପଲୋଡିଂ ପାଇଁ ଫାଇଲଜିଲା କିମ୍ବା ଅନ୍ୟ କୌଣସି SSH client ର ବ୍ୟବହାର କରନ୍ତୁ। ଏବେ ଏହି ୱିଣ୍ଡୋକୁ ବନ୍ଦ କରିଦିଅନ୍ତୁ। ଫାଇଲ୍ ମ୍ୟାନେଜର ୱିଣ୍ଡୋରେ htdocs.zip file କୁ ଯାଇ ତାହା ଉପରେ କ୍ଲିକ୍ କରନ୍ତୁ। ଏବେ ଉପର ପ୍ୟାନେଲ୍ ରେ ଥିବା ଏକ୍ସଟ୍ରାକ୍ଟ ବଟନ୍ ଉପରେ କ୍ଲିକ୍ କରି ଏହି ଫାଇଲ୍ କୁ ଏକ୍ସଟ୍ରାକ୍ଟ କରନ୍ତୁ। ଦୃଶ୍ୟମାନ ପପ୍ ଅପ୍ ୱିଣ୍ଡୋରେ ଥିବା ଏକ୍ସଟ୍ରାକ୍ଟ ଫାଇଲ୍ ବଟନ୍ କ୍ଲିକ୍ କରନ୍ତୁ। ଫାଇଲ୍ ଟି ଏକ୍ସଟ୍ରାକ୍ଟ ହୋଇଗଲା ପରେ htdocs folder ଉପରେ ଡବଲ୍ କ୍ଲିକ୍ କରନ୍ତୁ। ଏବେ ସାଇଟ୍ସ ଫୋଲ୍ଡର କୁ ଯାଆନ୍ତୁ। ଏଠାରେ ଆମେ ଡିଫଲ୍ଟ ଫୋଲ୍ଡର ର ପର୍ମିସନ୍ ବଦଳାଇବା। ତାହା କରିବା ପାଇଁ ପର୍ମିସନ୍ସ କଲମ୍ ଉପରେ କ୍ଲିକ୍ କରନ୍ତୁ ଓ ତାକୁ ବଦଳାଇ 755 କରନ୍ତୁ। ଏହା ୟୁଜରକୁ ରାଇଟ୍ ପର୍ମିସନ୍ ଦେବ। ତାପରେ ଡିଫଲ୍ଟ ଫୋଲ୍ଡରକୁ ଯାଆନ୍ତୁ ଏବଂ settings.php file ର ପର୍ମିସନ୍ସକୁ ବଦଳାନ୍ତୁ। ପୁଣି ଥରେ ପର୍ମିସନ୍ସ କଲମ ଉପରେ କ୍ଲିକ୍ କରନ୍ତୁ ଓ ତାକୁ ବଦଳାଇ 600 କରନ୍ତୁ। ଏହା ୟୁଜରକୁ ରାଇଟ୍ ପର୍ମିସନ୍ ଦେବ, ଯେଉଁଥିରୁ ଆମେ settings.php file କୁ ଏଡିଟ୍ କରିପାରିବା। settings.php file ଖୋଲିବା ପାଇଁ ଉପର ପ୍ୟାନେଲ୍ ରେ ଥିବା କୋଡ୍ ଏଡିଟର ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଡିଟ୍ ବଟନ୍ ରେ କ୍ଲିକ୍ କରନ୍ତୁ। ଫାଇଲ୍ ର ଶେଷକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠାରେ ଆପଣ ଡେଟାବେସ୍ ର ବିବରଣୀ ଦେଖିପାରିବେ। unix_socket line କୁ କାଢି ଦିଅନ୍ତୁ। ଏବେ ଉପର ପ୍ୟାନେଲ୍ ରେ ଥିବା ସେଭ୍ ଚେଞ୍ଜେସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଉପର ପ୍ୟାନେଲ୍ ରେ ଥିବା ଅପ୍ ୱାନ୍ ଲେଭେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ପୁଣି ଥରେ ଅପ୍ ୱାନ୍ ଲେଭେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।
ବର୍ତ୍ତମାନ ଆମେ ଏହି କଣ୍ଟେଣ୍ଟ କୁ public_html folder କୁ ନେବା। ଫାଇଲ୍ସ ଓ ଫୋଲ୍ଡର୍ସ କୁ ଚୟନ କରିବା ପାଇଁ ସିଲେକ୍ଟ ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଉପର ପ୍ୟାନେଲ୍ ରେ ଥିବା ମୁଭ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଫାଇଲ୍ ପାଥ୍ ରୁ htdocs କାଢିଦିଅନ୍ତୁ। ମୁଭ୍ ଫାଇଲ୍ସ ବଟନ୍ କ୍ଲିକ୍ କରନ୍ତୁ। ପାର୍ଶ୍ୱ ପ୍ୟାନେଲ୍ ରେ ଥିବା public_html folder ଉପରେ କ୍ଲିକ୍ କରନ୍ତୁ। ଏବେ ଆମର ଲୋକାଲ୍ ୱେବସାଇଟ୍ ସହିତ public_html folder ଟି ବଦଳିଗଲା। ଏହାପରେ ଆମେ ଆମର ଲାଇଭ୍ ୱେବସାଇଟ୍ କୁ ଆମ ଲୋକାଲ୍ ଡେଟାବେସ୍ ଇମ୍ପୋର୍ଟ କରିବା। ତାହା କରିବା ପାଇଁ cPanel ର ମୁଖ୍ୟ ୱିଣ୍ଡୋକୁ ଯାଆନ୍ତୁ। ଡେଟାବେସ୍ ରେ phpMyAdmin ଉପରେ କ୍ଲିକ୍ କରନ୍ତୁ। ପାର୍ଶ୍ୱ ପ୍ୟାନେଲ୍ ରେ ଆମେ ପୂର୍ବରୁ ତିଆରି କରିଥିବା ଡେଟାବେସ୍ ଉପରେ କ୍ଲିକ୍ କରନ୍ତୁ। ଉପର ପ୍ୟାନେଲ୍ ରେ ଥିବା ଇମ୍ପୋର୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ବ୍ରାଉଜ୍ ବଟନ୍ କ୍ଲିକ୍ କରନ୍ତୁ। ଏବେ ଲୋକାଲ୍ Drupal ରୁ ଆମେ ଏକ୍ସପୋର୍ଟ କରିଥିବା SQL file ଚୟନ କରନ୍ତୁ। ଶେଷରେ ଗୋ ବଟନ୍ କ୍ଲିକ୍ କରନ୍ତୁ। SQL file ଟି ସଫଳତାପୂର୍ବକ ଇମ୍ପୋର୍ଟ ହୋଇଯାଇଥିବାର ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ବ୍ରାଉଜରରେ ଏକ ନୂଆ ଟ୍ୟାବ୍ ଖୋଲି ଆଡ୍ରେସ୍ ବାର୍ ରେ ନିଜ ଡୋମେନ୍ ନାମ ଟାଇପ୍ କରନ୍ତୁ। ଆମର Drupal ୱେବସାଇଟ୍ ସଫଳତାପୂର୍ବକ ହୋଷ୍ଟ ହୋଇଗଲା। ଏହା ଆମକୁ ଏହି ଟ୍ୟୁଟୋରିଆଲ୍ ର ସମାପ୍ତିକୁ ଆଣେ। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ନିମ୍ନଲିଖିତ ଶିଖିଲେ: ଆମ ୱେବସାଇଟ୍ ପାଇଁ କୋଡ୍ ଓ ଡେଟାବେସ୍ ପ୍ରସ୍ତୁତ କରିବା, ଆମର Drupal ୱେବସାଇଟ୍ ହୋଷ୍ଟ କରିବା ଏବଂ ଏହି ୱେବସାଇଟ୍ ରେ ଆମର ଲୋକଲ୍ କଣ୍ଟେଣ୍ଟ ଅପଲୋଡ୍ କରିବା। ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଭିଡିଓ ସ୍ପୋକନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଦୟାକରି ଏହାକୁ ଡାଉନଲୋଡ୍ କରି ଦେଖନ୍ତୁ। ସ୍ପୋକନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟ ଟିମ୍ କର୍ମଶାଳାମାନ ଚଲାନ୍ତି ତଥା ଅନଲାଇନ୍ ଟେଷ୍ଟରେ ପାସ୍ କରୁଥିବା ବ୍ୟକ୍ତିଙ୍କୁ ପ୍ରମାଣପତ୍ର ମଧ୍ୟ ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି ଆମକୁ ଲେଖନ୍ତୁ। ସ୍ପୋକନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟ NMEICT, ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଏବଂ NVLI ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ବିତ୍ତପୋଷିତ ହୋଇଛି। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।